ମହାମାରୀ କରୋନା ସମୟରେ ମାନବିକତାର ପରିଚୟ ଦେଇ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶକ୍ରମେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଶ୍ରୀବନ୍ତପୁର ପଞ୍ଚାୟତର ଭଣ୍ଡାରୀପଡ଼ା ଗ୍ରାମର ଜଣେ ବିଧବା ମହିଳା ତାଙ୍କ ଗୋଡ଼ରେ କର୍କଟ ରୋଗ ହେବା ଯୋଗୁଁ ଗୋଡ଼ କଟାଯାଇଥିଲା। ହେଲେ ଦୁଃଖର କଥା, ପରେ ପରେ କୁନି କୁନି ଦୁଇ ପିଲା ବାପ ଛେଉଣ୍ଡ ହେବା ସହ ବହୁତ ଅସୁବିଧାରେ ରହୁଥିଲେ। ଏ ବିଷୟରେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପରେ ସେହି ପଞ୍ଚାୟତର ସାରଙ୍ଗପୁର ଗ୍ରାମର ଶରତ ସିଂ ଦିବ୍ୟାଙ୍ଗ ହୋଇ ଘରେ ପଡ଼ି ରହିଥିବା ଯୋଗୁଁ ରୋଜଗାର ହରାଇ ବସିଥିଲେ। ସେଥିପାଇଁ ତାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ରସୁଲପୁର ପଞ୍ଚାୟତର ରସୁଲପୁର ଗ୍ରାମର ଜଣେ ବୃଦ୍ଧ ମା ଅସହାୟ ହୋଇ ପଡ଼ି ରହିଥିବା ଯୋଗୁଁ ତାଙ୍କୁ ଆର୍ଥିକ ସହାୟତା ଏବଂ ରାସନ ସାମଗ୍ରୀ ଦେବା ପରେ ଓଡ଼ିଶା ପଞ୍ଚାୟତ କରଞ୍ଜିଆର ଗ୍ରାମ ଅସହାୟ ପରିବାରକୁ ରାସନ ସାମଗ୍ରୀ ଦେବା ସହ ସବୁ ଭଲମନ୍ଦ ପଚାରି ବୁଝିବା ସହିତ ଉତ୍ତର ପ୍ରତାପପୁର ପଞ୍ଚାୟତର ପାଗଳ ବେହେରାଙ୍କ ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଦେଇଥିବାର ଗ୍ରାମବାସୀମାନେ ଦେଖି ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଧନ୍ୟବାଦ ସହ ଆଗକୁ କୃତଜ୍ଞତା ଜଣାଇଛନ୍ତି। Bureau report, Google news.